କଟକ ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲ 15/3/2026 ରାତ୍ର 2:30ଟା ସମୟରେ ଘଟି ଯାଇଥିବା ଦୁର୍ଘଟଣା ଆଉ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତ ବ୍ୟକ୍ତିଙ୍କର ସମ୍ପର୍କୀୟଙ୍କର ହୃଦୟ ବିଦାରକ ଦୃଶ୍ୟ ଆମେ ଆଜି ଆର୍ ନ୍ୟୁଜର ସ୍ପେଶାଲ ରିପୋର୍ଟରେ ଦେଖିବା। ମାର୍ଚ୍ଚ 15 ରାତ୍ର 2 ଘଣ୍ଟା 30 ମିନିଟ ସମୟ ଏବେ ମଧ୍ୟ ଭୁଲି ପାରୁନାହାନ୍ତି ରୋଗୀଙ୍କ ସମ୍ପର୍କୀୟ। ଏସସିବି ମେଡିକାଲ କଲେଜ ଘଟଣା, 10 ଜୀବନ୍ତ ଦଗ୍ଧ। ଏଠି ଆଖିରୁ ଲୁହ ଶୁଖୁନି ଏହି ମହିଳାଙ୍କର। ସ୍ୱାମୀକୁ ହରେଇ କାନ୍ଦିରେ ଲୋଟି ପଡୁଛନ୍ତି ଏହି ମହିଳା ଜଣକ। ସ୍ୱାମୀକୁ ଭଲ କରିବା ପାଇଁ କଟକ ବଡ ମେଡିକାଲକୁ ନେଇ ଆସିଥିଲେ ଏବଂ ଆଇସିୟୁରେ ଚିକିତ୍ସାଧୀନ କରାଉଥିଲେ। କିନ୍ତୁ କଣ ହେଲା, ହଠାତ୍ ସେଇଦିନ ରାତ୍ରି 2 ଘଣ୍ଟା 30 ମିନିଟ ସମୟରେ ହଠାତ୍ ଆୱାଜ ଆସିଲା ଏବଂ ଆଇସିୟୁରେ ନିଆଁ ଲାଗି 10 ଜୀବନ୍ତ ଦଗ୍ଧ ହେଇଗଲେ। କେତେ ଜଣ ତାଙ୍କ ପରିବାରକୁ ଉଜାଡ଼ି ଦେଲା ଏହି ଭୟଙ୍କର ନିଆଁ।
ଆଣିଥିଲୁ 2 ମାସ ଭିତରେ ଆଣିଥିଲୁ, ଭଲ ହେବାକୁ ଚାହୁଁଥିଲେ। ଏ ତ ସ୍ୱାମୀଟା ହରେଇକି ଗଲେ, ଆଉ ଆଣିକି ଲାଭ କ'ଣ ଅଛି? ଆମେ ଆଣିଥିଲୁ ଭଲ କରି ନେବା ପାଇଁ ନା ଆଣିକି ମୃତ୍ୟୁ ଶରୀର ନେବା ପାଇଁ?
ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଦେଢ଼ ମାସ ହେଲାଣି, ଦେଢ଼ ମାସ 2 ମାସ ହେଇଗଲାଣି। ଆସିକି ଥିଲେ ମେଡ଼ିକାଲରେ। ଆଜି ଗୋଟେ ବ୍ଲଡ଼ ଲାଗିଥିଲେ ଭଲ ହେଇଯାଇଥାନ୍ତେ, ଡକ୍ଟର ବି ନିଜେ କହିଥିଲେ। ଆଇସିୟୁରେ ଭାଇଙ୍କର ଯଦି ନିଆଁ ଲାଗେ ଏମିତି ଘଟଣା ହବ, ଆଉ ଲୋକ କେମିତି ସୁରକ୍ଷିତ ରହିବେ?
ଏସସିବି ମେଡିକାଲ କଲେଜର ଏଇ ଭୟଙ୍କର ଦୃଶ୍ୟ, ରୋଗୀ ଏପଟ ସେପଟ ଦୌଡ଼ିବାକୁ ଲାଗିଲେ। ଜାଣିବା ବେଳକୁ ସବୁ କିଛି ସରିଗଲାଣି। ଜୀବନ ବିକଳରେ ରୋଗୀ ଏପଟ ସେପଟ ଦୌଡୁଥିଲା ବେଳେ ତୁରନ୍ତ ତାକୁ ନିଆଁକୁ ଆୟତ୍ତ କରିବା ପାଇଁ ମଧ୍ୟ ଦମକଳ ବାହିନୀ ଆସିବା ପାଇଁ ଅଧଘଣ୍ଟାଏ ସମୟ ଲାଗିଥିଲା। ଏଠି କାନ୍ଦି ଲୋଟି ପଡୁଛନ୍ତି। ଅଗ୍ନିକାଣ୍ଡରେ 10 ଜୀବନ ହରାଇଥିବା ଆଇସିୟୁରେ 5 ଜଣ ମରଣ ସହ ଏବେ ମଧ୍ୟ ସଂଘର୍ଷ କରୁଛନ୍ତି। ଏଇ 10 ଜଣ ମୃତ୍ୟୁବରଣ କରିଥିବା ବ୍ୟକ୍ତିମାନେ ଏବଂ ତାଙ୍କ ପରିବାରଙ୍କ ଆଖିରୁ ଲୁହ ଏବେ ମଧ୍ୟ ଶୁଖୁନି। ରାଜ୍ୟ ସରକାର ଏଇ 10 ଜଣ ମୃତ ବ୍ୟକ୍ତିଙ୍କ ପାଇଁ 25 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବା ସହିତ ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଜାରି।
ଅଲରେଡ଼ି କାଜୁଆଲିଟିରେ ଥିଲୁ ତ ଆଇସିୟୁରେ କେମିତି ଫାୟାରିଂ ହେଲା ତ ଆମେ କହିପାରିବୁନି ନା। ଆମେ ଓନ୍ଲି ଫର ସାଇରନ୍ ସାଉଣ୍ଡରୁ ଆମେ ଜାଣିଲୁ ଯେ କିଛି ଗୋଟେ ପ୍ରୋବ୍ଲେମ ହେଲା, ତ ଆମେ ଆମର ତଳ ପେସେଣ୍ଟକୁ ଛାଡ଼ିକି ବି ଗଲୁ। ମୁଁ ନିଜେ 6 ଜଣଙ୍କୁ କରିଛି। ଶୀଘ୍ର ସ୍ପ୍ରେଡ୍ କଲା ନିଆଁଟା। ଆଇସିୟୁଟା ଯେହେତୁ ଆଇସିୟୁରେ ଆମର ସବୁ ଇନଷ୍ଟ୍ରୁମେଣ୍ଟ ଥାଏ, ଶୁଣନ୍ତୁ, ଆଇସିୟୁରେ ଆମର ସବୁ ପେସେଣ୍ଟ ଭେଣ୍ଟିଲେଟରରେ ଥାଆନ୍ତି।
ଚିହ୍ନି ପାରୁନି। 8 ନମ୍ବର ଉଠିଥିଲା ଆଇସିର, 8 ନମ୍ବର ଆଇସିର। ଆମର ମାନେ ଆସିଛି ସେ ପଶ୍ଚିମ ମେଦିନାପୁର ବା ସାକରାଇଲ ଥାନା, ଗାଁ ନାଁ ଧାନସଲା। ମୁଁ କାଲି ଆସିଲି, ଭଲ ହେଇଯାଇଥିଲା ଗୋ ଆର।
ପ୍ରଶ୍ନ, ଏସସିବି ଟ୍ରମା ଆଇସିୟୁରେ ନିଆଁ ଲାଗିଲା କେମିତି? ଏଇ ସର୍ଟ ସର୍କିଟ ନା ଅନ୍ୟ କୌଣସି କାରଣ? ଫାୟାର ସେଫ୍ଟି ବ୍ୟବସ୍ଥା ଥାଇ ବି କାହିଁକି ନିଆଁକୁ ରୋକାଯାଇ ପାରିଲା ନାହିଁ? ଅଗ୍ନିକାଣ୍ଡ ସମୟରେ କମ୍ପ୍ୟୁଟର କାମ କରୁଥିଲା କି ନାହିଁ? ବିଭିନ୍ନ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଥିଲା ବେଳେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ରୋଗୀଙ୍କ ସମ୍ପର୍କୀୟ ସହିତ କଥାବାର୍ତ୍ତା ହେବା ସହ 25 ଲକ୍ଷ ଟଙ୍କା କ୍ଷତିପୂରଣ ଘୋଷଣା କରିଛନ୍ତି ଏବଂ ପୀଡ଼ିତଙ୍କୁ ତୁରନ୍ତ ଚିକିତ୍ସା ସହାୟତା ମଧ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ବିଚାର ବିଭାଗୀୟ ତଦନ୍ତ କରିବା ପାଇଁ ମଧ୍ୟ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଜାରି କରିଛନ୍ତି ଏବଂ କମିଶନର 7 ଜଣିଆ ଟିମ୍ ମଧ୍ୟ ଏହାର ତଦନ୍ତ କରିବେ। ମୁଖ୍ୟ ଶାସନ ସଚିବ ରିପୋର୍ଟ ମଧ୍ୟ 7 ଦିନ ମଧ୍ୟରେ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି। ଅଗ୍ନିଶମ ଡିଜିଙ୍କୁ ମଧ୍ୟ ତଦନ୍ତ ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରାଯାଇଛି।
ଯେଉଁମାନେ ଏଥିରେ ଦୁର୍ଭାଗ୍ୟବଶତଃ ଭାବେ ପ୍ରାଣ ହରାଇଛନ୍ତି, ତାଙ୍କ ଆତ୍ମାର ସଦ୍ଗତି ପାଇଁ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ପ୍ରତି ମୃତକ ପରିବାରମାନଙ୍କର ପାଇଁ, ତାଙ୍କ ପରିବାରଙ୍କ ପାଇଁ 25 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ମଧ୍ୟ ଘୋଷଣା କରୁଅଛି। ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ନିର୍ଦ୍ଦେଶ ଦେଇଥିଲେ ଯେ ସ୍ଥିତିର ସମୀକ୍ଷା କରି ଆଗାମୀ ଦିନରେ କିଭଳି ଏଭଳି ଅଘଟଣ ନ ଘଟିବ ସେ ବିଷୟରେ ବିଚାର କରିବା ପାଇଁ। ପିଡବ୍ଲ୍ୟୁଡିର ଚିଫ୍ ଇଞ୍ଜିନିୟର ଆସିଥିଲେ, ଇଲେକ୍ଟ୍ରିକାଲର ବି ଚିଫ୍ ଇଞ୍ଜିନିୟର ଆସିଥିଲେ। ସମସ୍ତଙ୍କ ସାଥିରେ ଏ ବିଷୟରେ ଆଲୋଚନା କରିଛୁ।
ଏବଂ ଯାହା ତୁରନ୍ତ କାର୍ଯ୍ୟକ୍ରମ ନେବା କଥା SCB medical college ପାଇଁ ପଦକ୍ଷେପ, ତାହା ଆମେ ସାଙ୍ଗେ ସାଙ୍ଗେ ନେବୁ।
ଏସ୍ସିବିରେ ନିଆଁ ଲାଗିବା ନୂଆ ଘଟଣା ନୁହଁ। ଆଗରୁ ମଧ୍ୟ ଜୁନ 18, 2025ରେ କାଜୁଆଲିଟିରେ ନିଆଁ ଲାଗିଥିଲା ଏବଂ ଜୀବନ ହାନି ହେଇନଥିଲେ ମଧ୍ୟ ବହୁ ଗୁରୁତ୍ୱପୂର୍ଣ୍ଣ ଆସବାବପତ୍ର ପୋଡି ପାଉଁଶ ହୋଇଯାଇଥିଲା। 2016 ଅକ୍ଟୋବର 17 ତାରିଖ ଦିନ ମଧ୍ୟ ସମ୍ ହସ୍ପିଟାଲରେ ବଡ ଧରଣର ଅଗ୍ନିକାଣ୍ଡ ଘଟି 22 ରୋଗୀ ମୃତ୍ୟୁବରଣ କରିଥିଲେ। ଏବେ ପୁଣି 15 ମାର୍ଚ୍ଚ 2026 ରାତ୍ର 2 ଘଣ୍ଟା 30 ମିନିଟ ସମୟରେ ଟ୍ରମା କେୟାର ସେଣ୍ଟରର ଆଇସିୟୁରେ ନିଆଁ ଲାଗି ଜଳିଗଲେ ରୋଗୀ। ବଡ ହସ୍ପିଟାଲରେ ରାତି ଅଧିଆ ଜିଅନ୍ତା ଜଳିଗଲେ ରୋଗୀ। ରାତି ଅଧରେ ଏସ୍ସିବିରେ ଭୟଙ୍କର ଅଗ୍ନିକାଣ୍ଡ, ଆଇସିୟୁରେ ଥିବା 10 ରୋଗୀ ମୃତ। ଇଏ ହେଉଛି ସେଇ ଭୟଙ୍କର କାଳରାତ୍ରିର ଏଇ ଭୟଙ୍କର ଦୃଶ୍ୟ। ସମ୍ପର୍କୀୟ କାନ୍ଦ ବୋବାରେ ଫାଟି ପଡୁଛି ହସ୍ପିଟାଲ ପରିସର।
ସେ ଗୋଟେ ବ୍ଲାଷ୍ଟ ହେଲା, ନିଆଁଟା ଜଳିଗଲା। ଫାୟାର ଆସିବା ପାଇଁ ଦମକଳ ଆସିବା ପାଇଁ ଲାଗିଗଲା, ତାଙ୍କୁ ଅଧଘଣ୍ଟା ଲାଗିଗଲା। ଆମେ ମାନେ ସାଙ୍ଗସାଥି ଜଣ ମିଶିକି ଆମେ ଗଛ ଉପରେ ଚଢ଼ିକି ନିଆଁ ଫିଆଁ ପାଣି ଫାଣି ଯାହା ଯେତିକି ବୁଝେଇଲୁ। ଲୋକମାନେ ନିଶ୍ଚିତ ପୁରା ଖରାପ, ସବୁ କଳା ପଡ଼ିଯାଇଛନ୍ତି। ଆମେ ଯେତିକି 10-12 ଜଣ ନେଇକି ଯାଇଛୁ, ସେ ସବୁ କଳା ପଡ଼ିଯାଇଛନ୍ତି।
ଚିହ୍ନି ପାରୁନି। 8 ନମ୍ବର ଉଠିଥିଲା ଆଇସିର, 8 ନମ୍ବର ଆଇସିର। ଆମର ମାନେ ଆସିଛି ସେ ପଶ୍ଚିମ ମେଦିନାପୁର ବା ସାକରାଇଲ ଥାନା, ଗାଁ ନାଁ ଧାନତଲା। କାଲି ବ୍ଲାଷ୍ଟ ଭଲ ହେଇଯାଇଥିଲା ଗୋ। ଆରେ ମୁଁ କଣ କହିବି?
ପେସେଣ୍ଟର ଅବସ୍ଥା କ'ଣ ଦେଖୁଛ?
ପେସେଣ୍ଟ ନାଇନି ସାର୍, ହାଲକା ହାଲକା ପୁଡ଼ିଛି, କିନ୍ତୁ আমাকে যাইতে দଉନି ଆଉ দেখতেও ଦଉନି, বলছি ସକାଳେ ସକାଳେ।
ଫାଷ୍ଟ ପାୱାର କଟ୍ ଭଳିଆ ଲାଇନ୍ ଦୁଇଥର ଅପ୍ ଡାଉନ୍ ହେଲା। ହେଲା ପରେ ତାପରେ ବର୍ଷା ହେଇକି କିଛି ସମୟ ପରେ ସେଇପଟୁ ନିଆଁ ବାହାରିଲା, ମାନେ ସେ ଲେଫ୍ଟ ସାଇଡ଼ରୁ।
କେମିତି ଦେଖିଲେ?
ଆମେ ଦେଖିଲୁ ଧୂଆଁ ବାହାରିଲା। ଧୂଆଁ ବାହାରିଲା ପରେ ମୁଁ କଲ୍ କଲି, ଫାୟାର ଗାଡ଼ିକି କଲ୍ କଲି, 20ରୁ 25 ମିନିଟ୍ ଭିତରେ ଆସି ପହଞ୍ଚିଲା।
ଗଛ ପରେ ଆମେ ଦେଖିଲୁ।
ଆଉ ମୋ ପେସେଣ୍ଟ ଥିଲେ, ମିନିମମ୍ 15-20 ପେସେଣ୍ଟ ଆସିକି ରୋଡ ସାଇଡ଼ରେ ରହିଲେ।
ମୋ ବାପା ଆଇସିୟୁ ବେଡ଼୍ରେ 9 ନମ୍ବରରେ ଥିଲେ। ସାଢ଼େ ରାତି 2ଟାରୁ 30ଟା ଭିତରେ ଅଗ୍ନିକାଣ୍ଡ ହେଲା। ତା ଭିତରେ ବାପାଙ୍କୁ କେଉଁଠି ରଖିଛନ୍ତି ତା ମିଳୁନାହିଁ। କୌଣସି ଲୋକ କିଛି କହୁନାହାନ୍ତି, କେଉଁଠି ଭଲ ଅଛନ୍ତି ନା କେମିତି ଅଛନ୍ତି। ଯାହାକୁ ପଚାରିଲାକୁ କେହି କିଛି ତାର ଉତ୍ତର ଦେଉନାହାନ୍ତି। ଆମେ ଏଠି ସେଠି ବୁଲୁଛୁ, କେହି ଆମ କଥା। ମୁଁ ନ୍ୟୁ ମେଡ଼ିସିନ ୱାର୍ଡ଼କୁ ଯାଇଥିଲି, ଅର୍ଥୋପେଡ଼ିକ ଆଇସିୟୁ ୱାର୍ଡ଼ ଯାଇଥିଲି, ସେଠି 2ଟା ୱାର୍ଡ଼ ଯାଇଥିଲି। ମୁଁ ତିନିଟା ଜାଗା ବୁଲି ସାରିଲିନି, କେଉଁ ଜାଗାରେ ପେସେଣ୍ଟ ମିଳୁନାହାନ୍ତି, କିଛି ତାର କିଛି ଖୋଜ ଖବର ଦେଉନାହାନ୍ତି।
हमरा जिंदा है परसेंट कि नहीं है और उसको देखने नहीं दे रहा है। हम क्या कहेंगे? हम किसको कहेंगे? आपको कहेंगे तो उधर जाओ, उसको कहते हैं तो उधर जाओ। गरीब को मारने वाला अहंकार पड़ेगा, अल्लाह उसको मार करेगा, जरूर मार करेगा अल्लाह। हमारा बेटा छीना है।
ଆଇସି ପାଖରେ ଥିଲି, ମୋ ଝିଅକୁ କୁଲୁଛି, ମତେ ଟାଣିକି ଘିନି ପଳେଇ ଆଇଲେ। ଦିଦି କହିଲେ କିଛି ହବନି, ସବୁ ଛୁଆ କି ନାହିଁ, ଗୋଟିଏ ଛୁଆ ମରିଯାଇଛି, ମରିଗଲା ମୋ ଝିଅ।
ମୁଁ ଅଗ୍ନିଶମ ବିଭାଗର ଯେଉଁ ମହାନିର୍ଦ୍ଦେଶକ ଆମର ଅଛନ୍ତି, ତାକୁ ବି ନିର୍ଦ୍ଦେଶ ଦେଉଛି ଯେ SCB medical କଲେଜରେ ଅଗ୍ନି ନିର୍ବାପକ ବ୍ୟବସ୍ଥାକୁ ସେ ନିଜେ ଆସି ପ୍ରତ୍ୟକ୍ଷ ଭାବରେ ତଦାରଖ କରିବେ ଏବଂ ଫାୟାର କମ୍ପ୍ଲାଏମେଣ୍ଟ ସେ ତାଙ୍କର କରିବେ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ପାଇଁ ମୁଁ ନିର୍ଦ୍ଦେଶ ଦେଉଛି। ଯଦି ଏହି ଅଗ୍ନିକାଣ୍ଡ କିଛି ଅବହେଳା ଯୋଗୁଁ ହୋଇଥିବ, ସରକାର ନିଶ୍ଚିତ ଭାବରେ ଯେଉଁ ବିଚାର ବିଭାଗୀୟ ତଦନ୍ତର ରିପୋର୍ଟ ଆସିଲା ପରେ ଯଦି କିଛି ଅଘଟଣ କାହା ଦ୍ୱାରା ହେଇଥିବ ଯଦି ଏ ପ୍ରକାରର, ତାହେଲେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ।
ଏତେ ବଡ଼ ଦୁର୍ଘଟଣା ହେଇଛି, ଏମିତି ଦୁର୍ଘଟଣା ବୋଧେ ହେଇନଥିଲା କି ଏତେ ବଡ଼ ତ୍ରୁଟି ହେଇକି ଯେଉଁଭଳି ଜୀବନ ଚାଲିଗଲା, ପାଖାପାଖି 15 ଆମେ ଶୁଣୁଛୁ। ୟା ବିରୋଧରେ high level inquiry, judicial inquiry, କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ରୂପରେ ଦରକାର। ଏଇଟା ପ୍ରତ୍ୟେକ 6 ମାସରେ ଗାଇଡ଼ଲାଇନ୍ ମଧ୍ୟ ଅଛି। ସବୁବେଳେ 6 ମାସରେ ଡେମୋ କରାଯାଏ, ସବୁ ସିଷ୍ଟମ ଚେକ୍ କରାଯାଏ, ସ୍ପ୍ରିଙ୍କଲର ଚାଲିଛି କି ନାହିଁ, ହାଇଡ୍ରେଣ୍ଟ ଚାଲିଛି କି ନାହିଁ। ତ ସେଟା ପ୍ରକୃତରେ ହେଇଛି କି ନାହିଁ, କିଏ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥିଲେ, ବିଭାଗର ସେଥିରେ କ'ଣ ରୋଲ୍ ଅଛି, ବିଭାଗ ସେଟାକୁ ତର୍ଜମା କି ମନିଟର କି ତାକୁ ଫଲୋଅପ୍ କରିଛନ୍ତି କି ନାହିଁ। ତ ଏଇଟା ପୁରା ହାଇ ଲେଭେଲ ଇନକ୍ୱାରି ଦରକାର ଆଉ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଶ୍ଚିତ।
ଯଦି ମରିଗଲା ଆଗୁତୁରା କି କ'ଣ ହେଲା, ମୋତେ ଖବର ଦେବନି। ମୁଁ ସକାଳେ ଆସି ପଚାରିଲୁ, କହୁଛନ୍ତି ସେ ଯାଇଛି ପୋଷ୍ଟମର୍ଟମ ହେଇଛି। ମୁଁ ସାର୍ ଆଉ କ'ଣ କରିବି? ମାନେ କ'ଣ ସବୁ କେତେଦିନ କ'ଣ ହେଇଛନ୍ତି ତ ହଠାତ୍ ପୋଡ଼ି ଯାଇଛି, ଇଏ କରୁଛି ଏଇ ଘଟଣା। ଆଉ କ'ଣ?
ମୁଁ କ'ଣ କରିବି? ଯାହା ସେ ଠାକୁର ଭରସା। ମୋ ପୁଅ ତ ଚାଲିଯାଇଛି କହୁଛି, ମୁଁ ଦେଖେ, ମୋ ପୁଅ ତ ପାଇନି, ଦେଖେ କେଉଁଠି ଅଛି। ଦେଖି ସାରି ତାପରେ ମୁଁ ସରକାରଙ୍କୁ ଗୁହାରି କରିବି, କ'ଣ କରିବି? ମୋ ଛୁଆ ମରିଯାଇଛି ଆଗରୁ ବୋଲି ପଚାର, ମୋତେ ଖବର ଦେବନି ତମେ? ମୁଁ ମୋ ନମ୍ବର ପରା ଅଛି, ଫୋନ୍ ନମ୍ବର, ତମେ ଟାଣ ସେଟାଣ ଫୋନ୍ କରି କହୁଛ ବ୍ଲଡ଼ ଆଣେ ସେ ଆଣେ। ମୁଁ ବ୍ଲଡ଼ ଯାଇକି ନେଇକି ଆସି କାଲି ସେଣ୍ଟର ଇଏ ଆମର ଇଏର ଯାଇ ବ୍ଲଡ଼ ନେଇକି ଆସିଛି। ଏ ଘଟଣା ସାର୍, ଆଉ ମୁଁ ଆଉ କ'ଣ ଅଧିକା କହିବି? ମୁଁ ଯାଉଛି ଟିକେ ଦେଖେ କ'ଣ।
ନିଆଁ ଲାଗିଛି, ଭୟଭୀତ ହବୁନୁ? ଆମେ ତ ବାହାରେ ଥିଲୁ, ପଳେଇ ଆସିବୁ ବୋଲି। ଆମର ତ ଅପରେସନ୍ ହେଇଛନ୍ତି, ବାହାରି ଆସିବୁନୁ ନା ପାରିବୁନୁ, ସେଥିପାଇଁ ଆଉ ଆସିପାରିଲୁନୁ। ଆଉ ଦେଖିଲୁ ଆଉ ଏପଟେ ସେପଟରେ କିଛି ସେମିତି ହେଇନି, କବାଟ ଦିଆହେଇଛି, କୁଆଡ଼େ ଯିବୁ? ନାଇଁ, ବହୁତ କେୟାରଲେସ୍ କରୁଛନ୍ତି।
2ଟା ବେଳେ ମୁଁ ଏଇଠି ଥିଲି, ନିଆଁ ଲାଗିଲା। ହଁ, ଧୂଆଁ ପ୍ରବଳ ବାହାରିଲା। ହଁ, ମୁଁ ନିଜେ ବି ଦେଖନ୍ତୁ, ମୋ ପ୍ୟାଣ୍ଟ ସାର୍ଟ ଦେଖନ୍ତୁ। ହଁ, ମୁଁ ନିଜେ ପେସେଣ୍ଟ ଉଠେଇଛି। ଭାଇ ଭଲ ଅଛି, ଭାଇର କିଛି ହେଇନି। ମୁଁ କାନ୍ଧେଇକି ନେଇ ଆଇଲୁ ଆମେ। ନା, ଯେତେବେଳେ ଧୂଆଁ ବାହାରିଲା ଆମେ ସବୁ ଜାଣିଲୁ, ଦୌଡ଼ିକି ପଳେଇ ଆଇଲୁ। ହଁ, ଭାଇକି ଟେକିକି ନେଇ ଆସିକି ମୁଁ ଏଠି ସେଠି ରଖିଦେଲି। ଆମର ଯେଉଁ ଲିଫ୍ଟ ନୁହଁ, ଲିଫ୍ଟରେ ଆସିପାରି ଲିଫ୍ଟ ବନ୍ଦ ହେଇଗଲା ଆମର ସେଠି। ଆମର ଯେଉଁ ପେସେଣ୍ଟ ଶୋଉଛନ୍ତି ସେଇଠି ନେଇକି ଭାଇକି ଶୋଇଦେଲି। ହଁ, ଆମେ ତିନି ଭାଇ ଟେକିକି।
ଆମେ 50 ବର୍ଷ ଭିତରେ ଏସ୍ସିବି ସହିତ ଆଟାଚ୍ କାମ କରୁ, କେବେ ବି ଏଭଳିଆ ଘଟଣା କେବେ ଘଟି ଅତୀତରେ ଦେଖିନୁ। 10 ଜଣ ମୃତ୍ୟୁବରଣ କରିବା, 13 ଜଣ ସିରିୟସଲି ଆଫେକ୍ଟେଡ଼ ଅଛନ୍ତି, ତାଙ୍କ 5 ଜଣ କଣ୍ଡିସନ୍ ଆହୁରି କ୍ରିଟିକାଲ୍ ଅଛି, କ'ଣ ହେବ କହିପାରିବାନି। ସିଚୁଏସନ୍ ଏପରି ହେବ, ଏଇଟା ଗୋଟେ gross negligence of the administration. ଯେଉଁମାନେ ପରିଚାଳନା କରୁଛନ୍ତି ସେଫ୍ଟି ସିକ୍ୟୁରିଟି, ଫାୟାର ବ୍ରିଗେଡ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିଥିଲେ, ମୁଁ ତାଙ୍କୁ ଅନୁରୋଧ କଲି, ମୁଁ କହିଲି ସେଫ୍ଟି ସିକ୍ୟୁରିଟି ଆଉ fire is very much neglected, ଏଠି ସେ ବ୍ୟବସ୍ଥା ନାହିଁ। ଏବଂ ସବୁଠୁ ଦୁର୍ଭାଗ୍ୟ କଥା ହେଉଛି ପ୍ରଶାସନିକ ତ୍ରୁଟି। ଇନସିଡେଣ୍ଟ ରାତି 2ଟା 45ରେ, 2ଟା 50 ଘଟିଲା, ରେସ୍କ୍ୟୁ ପାଇଁ 1 ଆୱାର ଲାଗିଲା। ଆଜି ଦିନରେ ପ୍ରଶାସନ ଯଦି ଲୋକଙ୍କ ଜୀବନ ରକ୍ଷା କରିବା ପାଇଁ ଗୋଟେ ଘଣ୍ଟା ନେବ ସମୟ ଫାୟାର ବ୍ରିଗେଡ୍ ଆସିବା ପାଇଁ।
ରାତି 2ଟା 45ରୁ 3ଟା ଭିତରେ ଏଭଳି ଅଭାବନୀୟ ଘଟଣାଟି ଘଟିଛି। ସର୍ଟ ସର୍କିଟ୍ କାରଣରୁ ଏ ଘଟଣାଟି ଘଟିଛି। ଜୁଡ଼ିସିଆଲ ଏନକ୍ୱାରି ହେଲା ପରେ ନିଶ୍ଚିନ୍ତ ଭାବରେ ସତ୍ୟାସତ୍ୟ ସାମ୍ନାକୁ ଆସିବ।
ଟ୍ରମା ଆଇସିୟୁରେ ନିଆଁ ଲାଗି ମୃତ୍ୟୁବରଣ କରିବା, ଇଏ ଖାଲି 13 ଜଣ ଆହତ ଅବସ୍ଥାରେ ରହିବା, ଇଏ ଅତ୍ୟନ୍ତ ଦୁଃଖ ଦେଇଛି ସମସ୍ତଙ୍କୁ। ନିଜେ ବ୍ୟକ୍ତିଗତ ଭାବେ ପୂର୍ବତନ ବିଧାୟକ ଭାବରେ ଅତ୍ୟନ୍ତ ମର୍ମାହତ। 10 ଜଣ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର ତାଲିକା ମଧ୍ୟ ରହିଛି। ବିଭିନ୍ନ କୋଣରୁ 10 ଜଣ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କର ଅମରାତ୍ମାର ସଦ୍ଗତି କାମନା କରୁଛି। ଆଉ ଯେଉଁ 13 ଜଣ ଆହତ ଅଛନ୍ତି, 13 ଜଣ ରୋଗୀ, ସେମାନଙ୍କର ଆଶୁ ଆରୋଗ୍ୟ କାମନା କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରିବି ଜଣଙ୍କର କାହାର ଜଣେ ରୋଗୀଙ୍କର କ୍ଷତି ନ ଘଟୁ। ଆଉ ଆଶା କରୁଛି ଏଇ ଦିଗରେ ଗୋଟିଏ ଯେମିତି ଭବିଷ୍ୟତରେ ଏଇ ଘଟଣା ପୁନରାବର୍ତ୍ତି ନ ହେଉ।
ହଜବେଣ୍ଡ ଆମର ଡେଡ୍ କରିଦେଇଛନ୍ତି, ଜଳି ଯାଇଛନ୍ତି ସବୁ। 11 ନମ୍ବର ତାଙ୍କର ବେଡ୍ ଥିଲା, ଚାଲି ପାରନ୍ତିନି, ଏଇଠି ଏ ଦି ଗୋଡ଼ ଚାଲୁନାହାନ୍ତି। ତାଙ୍କର ପାଇନେସ୍ କଟଟା ଚପି ହେଇଯାଇଥିଲା, ସେଇଥିପାଇଁ।
ବାହାର କରିପାରିଲେ?
ସଂସାର ବସିଗଲା ଭଗବାନ।
नहीं मिला, 2 घंटा 3 घंटा से हम खोज रहे हैं। बोलता उधर है, उधर है, ऊपर से उतारा है, इसमें फेंका है। बोला जी इसमें है। और तेरा बाद बोलता है जी नाम नहीं जानते हैं, कोई नहीं, सिपाही न कोई जो है दरमान जाने दिया हमको।
जहाँ आग लगा था वहीं पे थे आपका?
हाँ, एसी के बगल में हम सोते हुए थे।
आपका पेशेंट?
एसी में था। आ खून जो लाए थे 12 बजे रात में, से हम एसी में दिया थे जो रख दो, कल ऑपरेशन होगा।
कितने बजे आपको खबर मिला?
वो 2 बजे में आग लगा है, पक्का 2 बजे में। ऊपर से फेंक लाया है, 1 घंटा के बाद सब गाड़ी आया है, पुलिस आया है। 1 घंटा के बाद हम तो खड़ा है, हमारा सामान उधर फेंका हुआ है, बैग उग झोला उला वही पार में।
तो अभी पेशेंट नहीं मिल रहा है?
नहीं पेशेंट मिल रहा है हमको लड़का।
साइकिल से गिर गया, एक्सीडेंट हो गया था। तब लाके इसमें भर्ती करा, भर्ती करा को ऑपरेशन, 4 दिन बाद ऑपरेशन हुआ, 5 दिन 6 दिन के बाद होश में आया है। तब रात को बोला जो ब्लड लगेगा आपका पेशेंट का, ब्लड ला के दिया है। तो होश ब्लड ला के जब दिया है, बोले ठीक है, सुबह हो आपका पेशेंट को नीचे दे दिया जाएगा, होश में आ गया है, कोई टेंशन नहीं करिए। 2 बजे तो घटना घट गया है।
क्या घटना घटी?
घटना है, जब आग लग गया, बोला आप लोग नीचे जाइए, क्या हो या ना, आप लोग नीचे जाइए, कुछ नहीं बताइए। जब नीचे आ रखा देखा ही ना आग जल रहा है, तब पेशेंट को बोले पेशेंट का कुछ नहीं होगा, तुम लोग घबराइए मत, घबराइए मत। तब आ रहा देखा ना पेशेंट सब जल गया है। तब नीचे लेके आ रहा, नीचे लेकर तो पेशेंट को जब देखने जा रहा है, बोला अभी नहीं देखने देगा, सुबह देखने देगा 8 बजे। 8 बजे, अभी 8 बजे जब पेशेंट सामने जा रहा है, बोले आप पेशेंट नहीं मिला है। वहाँ से वहाँ तो वहाँ से ढूंढ चारों तरफ ढूंढ रहा है, किंतु पेशेंट नहीं।
ଇଏ ଥିଲା 15/3/2026 ରାତ୍ର 2 ଘଣ୍ଟା 30 ମିନିଟ ସମୟରେ ଶ୍ରୀରାମଚନ୍ଦ୍ର ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲର ଟ୍ରମା ସେଣ୍ଟର ଫାର୍ଷ୍ଟ ଫ୍ଲୋର ଆଇସିୟୁରେ ନିଆଁ ଲାଗି ମୃତ ବ୍ୟକ୍ତି ଏବଂ ମୃତ ବ୍ୟକ୍ତିଙ୍କର ପରିବାରଙ୍କର ହୃଦୟ ବିଦାରକ ଦୃଶ୍ୟ। ଏବଂ ଏଠି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 25 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ସହିତ ତୁରନ୍ତ ଆହତଙ୍କର ଯୋଉ 15 ଜଣ ଆହତ ହୋଇଛନ୍ତି ତାଙ୍କୁ ଟ୍ରିଟମେଣ୍ଟ ଏବଂ ଜୁଡିସିଆଲି ଇନକ୍ୱାରି ସହିତ ଫାୟାର ଡିଜିଙ୍କୁ ମଧ୍ୟ କାହିଁକି ନିଆଁ ଲାଗିଲା, କୋଉ ପରିସ୍ଥିତିରେ ନିଆଁ ଲାଗିଛି ତାର ରିପୋର୍ଟ ଦେବା ପାଇଁ ନିର୍ଦ୍ଦେଶ ଜାରି କରିଛନ୍ତି। ଏବେ ପାଇଁ ଏତିକି ରହୁଛି, ନମସ୍କାର।